ଧରିତ୍ରୀ ପରିତ ଭାବ।
ଏ ସଂସାରରେ ମା ସବୁବେଳେ ଆଜ୍ଞା ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି। କିନ୍ତୁ ଏ ପୁଅ
ଆମ ମା
ଯେତେବେଳେ ଛୋଟ ଥିଲା ସେତେବେଳେ କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ ନାହାନ୍ତି। ଯେତେବେଳେ ଛୋଟ ଥିଲା କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ ନାହାନ୍ତି। ଯେତେବେଳେ ଯୁଆଡେ ଯୁଆଡେ ଛୋଟବେଳେ ବୁଲି ବୁଲିକି ଆସିଲେ ବି ମା କଥା ମନେ ପଡୁଥିଲା, କାନ୍ଦି କାନ୍ଦିକି ପଳେଇ ଆସୁଥିଲା ମା ପାଖକୁ। କିନ୍ତୁ ଯେତେବେଳେ ଟିକେ ବଡ ହେଲା, ଚାକିରି ବାକିରି କଲା, ମା ବିବାହଘର କରିଦେଲା, ପୁଅର ବିବାହଘର କରିଦେଲା। ଯେତେବେଳେ ବିବାହଘର ହେଇସାରିଲା, ସ୍ତ୍ରୀଟିଏ ଯେତେବେଳେ ଆସିଲା, ସେତେବେଳେ ସ୍ତ୍ରୀ କହିଲା, ତମ ମା ସବୁବେଳେ ମୋ ସହିତ ଝଗଡା କରୁଛନ୍ତି। ତେଣୁ ପୁଅ ଆଉ ଚିନ୍ତା କଲାନି। ଯେତେବେଳେ କହୁଥିଲା ମୋ ମା ଠାରୁ ଏ ଦୁନିଆରେ କେହି ନାହାନ୍ତି, ତାପରେ ଆରମ୍ଭ କରିଦେଲା ପୁଅ, କହିଲା ମା ତୁ କଣ କିଛି ବୁଝିପାରୁନୁ? ତାପରେ କହିଲା ମୋ ମା ଠାରୁ ଅଜ୍ଞାନୀ ମଣିଷ କେହି ନାହାନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ? ସ୍ତ୍ରୀ କି କହିଲା ତୁ ଜମା ବ୍ୟସ୍ତ ହନା, ମୋ ମା ହଉଛି ମୂର୍ଖଟା, ମୋ ମାର ବୁଦ୍ଧି ସୁଦ୍ଧି ନାହିଁ। ଯିଏ କହୁଥିଲା ମୋ ମା ଭଳି ବୁଦ୍ଧି କାହାର ନାହିଁ, ଯେତେବେଳେ ବଡ ହେଇଗଲା କହିଲା ମୋ ମା ଠାରୁ ମୂର୍ଖ କେହି ନାହିଁ। କିନ୍ତୁ ସେଇ ପୁଅ ବୃଦ୍ଧ ବୟସ ଆସିଯିବ, ସେତେବେଳେ ତା ପାଖରେ ତା ମା ଆଉ ନଥିବ, ସେତେବେଳେ ଚିନ୍ତା କରିବ ମୋ ମା ଯଦି ଆଜି ଥାନ୍ତା, ଆଜି ଯଦି ମୋ ମା ଥାନ୍ତା ତାହେଲେ ମତେ ଅସୁବିଧା ଦେଖିବାକୁ ପଡିନଥାନ୍ତା। ଯଦି ମୋ ମା ଥାନ୍ତା ମୋ ଦୁଃଖ କହିଥାନ୍ତି। ନାତି ନାତୁଣୀ ତାର ଏତେ ପ୍ରିୟ ଥିଲେ ଯେ ପୁଅ ମାକୁ ମାରୁଛି, ଘୋଷାରିକି ମାରୁଛି, ବେକରେ ଶାବୁଳ ପକେଇ ମାରୁଛି। ତେଣୁ ଆଜ୍ଞା ଏ ସଂସାରରେ କାଳରୂପୀ ରାକ୍ଷସ ପ୍ରବେଶ କରିଯାଇଛି ସମସ୍ତଙ୍କ ଭିତରେ। କାଳରୂପୀ ରାକ୍ଷସ ସମସ୍ତଙ୍କ ଭିତରେ ବସିଛି ଆଜ୍ଞା। ସେଇଥିପାଇଁ ନାନା ପ୍ରକାର ବିଭ୍ରାଟ ଦେଖା ହଉଛି ଆଜ୍ଞା। କରୋନା ରୂପୀ ମହାମାରୀ ମାଡ଼ି ମାଡ଼ି ଆସୁଛି। ଯେତେ ଚେଷ୍ଟା କଲେ ବି ଇଏ ଯିବନି ଆଜ୍ଞା। କାହିଁକି ନା ସେଇ ମା ଆଖିର ଲୁହ ଆଜି କରୋନା ରୂପରେ ସମସ୍ତଙ୍କୁ ଘାଣ୍ଟୁଛି ଆଜ୍ଞା, ସମସ୍ତଙ୍କୁ ଘାଣ୍ଟୁଛି। ସେଇ ବାପାର ଲୁହ, ଯୋଉ ବାପା ଦେଇ ଦେଇକି ପୁଅକୁ କାଙ୍ଗାଳ ହେଇଯାଇଛି, ସେଇ ବାପାର ଲୁହ ଇଏ। ତେଣୁ ଯୋଉ ବାପା ମାକୁ ଆମେ ଆଜି ହତାଦର କରିଛନ୍ତି, ପୁଅ ହେଇ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରିନାହାନ୍ତି, ଆଜି ଆମେମାନେ ଭୋଗ କରିବାନି ତ କିଏ ଭୋଗ କରିବ ଆଜ୍ଞା? ଏବେ ବି ସମୟ ଅଛି ଆଜ୍ଞା, କାଳ ମାଡ଼ି ଆସୁଛି। କାହିଁକି ନା ପ୍ରଭୁ ସଂକେତ ଦେଇ ସାରିଲେଣି। ପ୍ରତ୍ୟେକ ଦେବାଦେବୀ ଯୋଉଠି ଯୋଉଠି ଅଛନ୍ତି ସମସ୍ତେ ସଂକେତ ଦେଇ ସାରିଲେଣି, ଯେମିତି ଦ୍ୱାପର ଯୁଗରେ ଦେଇଥିଲେ। ଦ୍ୱାପର ଯୁଗର ଶେଷ ସମୟ ଯେତେବେଳେ ହେଇଥିଲା ସେତେବେଳେ ସେ ଯେମିତି ସଂକେତ ଥିଲା, ବର୍ତ୍ତମାନ ସେମିତି ସଂକେତ ଆସିଗଲାଣି। ତେଣୁ ଏବେଠାରୁ ଆମମାନଙ୍କୁ ସଜାଗ ରହିବା ପାଇଁ ପଡିବ। କଣ ସଜାଗ ରହିବା ଆଜ୍ଞା? ବାପା ମାଙ୍କ ଆଖିରେ ଲୁହ ଦବା ନାହିଁ, ଶପଥ କରିବା। ଆଉ କଣ କରିବା ନା, ଯିଏ ଏ ସୃଷ୍ଟିକି ଆଣିଛି ତାକୁ ସଦା ସର୍ବଦା ଭଜନ କରିବା, ତା ପାଖରେ ଶରଣ ପଶିଯିବ ଆଜ୍ଞା। ଦେଖିବେ ସବୁ କାଳ ଦୂର ହେଇଯିବ ଆଜ୍ଞା। ଜଣେ ଗୋଟେ ଅନ୍ଧୁଣୀ ମାଟିଏ ପୁଅକୁ ଆଜ୍ଞା, ଗୋଟେ ପୁଅଟିଏ ଥିଲା, ଯେତେବେଳେ ଜନ୍ମ ହେଲା ପୁଅଟି କିଛି ଦିନ ପରେ ବାପା ତାର ଚାଲିଗଲା। ଅନ୍ଧୁଣୀ ମାଟି କଣ କଲା, ସେ ପୁଅଟିକି ଧୀରେ ଧୀରେ ଆଜ୍ଞା ବଡ କଲା।
ଛୋଟରୁ ବଡ କଲା, ପାଠ ସାଠ ପଢେଇଲା, ପର ଘରେ ମୂଲ ଦୁଃଖ ଆଣି କରିକି ତାକୁ ପାଠ ପଢେଇଲା, ପାଠ ପଢେଇକି ଆଜ୍ଞା ଚାକିରି କରେଇଦେଲା। ପୁଅ ଆଜ୍ଞା ଯେତେବେଳେ ଚାକିରି କରିଗଲା, ମା ଚିନ୍ତା କଲା ମୋ ପୁଅର ବିବାହଘର କରିବା ଦରକାର। ତେଣୁ ଭଲ ଗୋଟିଏ ବୋହୂଟି ଆଣି ପୁଅର ବିବାହଘର କରିଦେଲା। ଯେତେବେଳେ ପୁଅର ବିବାହଘର କରିଦେଲା, ସେତେବେଳେ ମା କହିଲା, ଯାହା ହଉ ମୁଁ ଟିକେ ନିଶ୍ଚିନ୍ତ ରହିଲି, ବୋହୂ ଆସିବ ମୋ ସେବା କରିବ। ଆଜ୍ଞା ଶିକ୍ଷିତା ବୋହୂ ଯେତେବେଳେ ଆସି ପହଞ୍ଚିଗଲା, ଚିନ୍ତା କଲା ମୁଁ ତ ପାଠ ସାଠ ପଢିଛି, ଆଉ ମୋ ସ୍ୱାମୀ ତ ଚାକିରି କରିଛି, ତେଣୁ ଏ ବୁଢୀଟା କାହିଁକି ମଝିରେ କଣ୍ଟା ହଉଛି? ଏ ବୁଢୀଟାକୁ ଛାଡି ଯଦି ଆମେ ବାହାରେ ଯାଇ କୋଉଠି ରୁହନ୍ତୁ, ଟିକେ ଶାନ୍ତିରେ ରୁହନ୍ତୁ, କିଏ ସେବା କରିବ? ତେଣୁ ଆଜ୍ଞା କଣ କଲା, ଯେତେବେଳେ ପୁଅ ଚାକିରିରୁ ଫେରିକି ଆସିବ, ସେତେବେଳେ ପୁଅ କାନରେ ଆଜ୍ଞା ଫୁସୁରୁ ଫୁସୁରୁ ହବ, କହିବ ଆଜି ତମ ମା ଏମିତି କଲା, କାଲି ତମ ମା ସେମିତି କରିଥିଲା, ମୁଁ ତମ ମା ପାଖରେ ରହିପାରିବିନି, ତମେ ମତେ ନେଇକି ଚାଲ, ନଚେତ ମତେ ଡିଭୋର୍ସ କରିଦିଅ। ସବୁଦିନ ଆଜ୍ଞା କେତେ ସହିବ ପୁଅ, ସ୍ତ୍ରୀ କଥା ସହିପାରୁନି, ଏପଟେ ମାକୁ କିଛି କହିପାରୁନି। ଦିନେ ଅତିଷ୍ଠ ହେଇ ମାକୁ ଯାଇ କହିଲା, ମା ଲୋ, ମୁଁ ସିଆଡୁ ଖଟି ଖଟିକି ଆସୁଛି, ଯେତେବେଳେ ଘରେ ପହଞ୍ଚୁଛି ସବୁବେଳେ ଖାଲି ମୋ କାନଟା ପାଖରେ ଖାଲି ଫୁସୁରୁ ଫୁସୁରୁ ହଉଛି, ଖାଲି କହୁଛି ତୁ କଣ ଭୁଲ କରିଛୁ, ମୁଁ ଜାଣିଛି ମା ତୁ କିଛି ଭୁଲ କରିନଥିବୁ, କିନ୍ତୁ କଣ କରିବି ମା, ତୁ ନିଜେ କହ। ମା ମୁଁ ଗୋଟେ ଉପାୟ ଚିନ୍ତା କରିଛି। କହିଲେ କଣ ରେ ବାପା? କହିଲା ମୁଁ ଚିନ୍ତା କରିଛି ଏଇ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ମା ଲୋ ମୁଁ ତତେ ସେଇଠି ଛାଡି ଦିଅନ୍ତି, ଯାହା ପଇସା ପତ୍ର ସେମାନେ ନିଅନ୍ତେ ମୁଁ ଦିଅନ୍ତି, ତୋର ଯାହା ଖର୍ଚ୍ଚ ସବୁ ମୁଁ ବହନ କରନ୍ତି, କିନ୍ତୁ ମା ଲୋ ତତେ ସେ ବୃଦ୍ଧାଶ୍ରମରେ ରହିବାକୁ ପଡିବ। ମା ଚମକି ପଡିଲା, କହିଲା ପୁଅ ତୁ କଣ କହିଲୁ, ମୁଁ ବୃଦ୍ଧାଶ୍ରମରେ ରହିବି? କହିଲେ ତୋ ବାପାଙ୍କ ହାତ ଧରି ଯେତେବେଳେ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ସେତେବେଳେ ମୋ ମନ ଭିତରେ ଚିନ୍ତା କରିଥିଲି, ଯଦି ଏ ଦୁଆର ବନ୍ଧ କେବେ ମୁଁ ଡେଇବି, କେବଳ ମୋ କୋକେଇରେ ମୁଁ ଡେଇବି, କିନ୍ତୁ ଆଜି ତୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେବା କଥା କହୁଛୁ ବାପା, ମୁଁ ଯିବିନି ବାପା, ମତେ ଗୋଟିଏ କୋଣଟେ ଦେଇଦିଅ, ମୁଁ ଏ କୋଣରେ ବସିକି ରହିବି, ମୁଁ ପାଟି ଖୋଲିବିନି, ମୁଁ ପାଟି ଖୋଲିବିନି ବାପା। କହିଲେ ନାଇଁ ମା, ମୁଁ ଜମା ବି ତୋ କଥା ଶୁଣିବିନି, ଆଜି ମୁଁ ତତେ ନେଇକି ଯିବି, ତତେ ବୃଦ୍ଧାଶ୍ରମରେ ଛାଡିକି ଆସିବି, ନହେଲେ ମୁଁ ଶାନ୍ତିରେ ରହିପାରୁନି। କହିଲେ ଠିକ ଅଛି ରେ ବାପା, ତୁ ଯଦି ଶାନ୍ତିରେ ରହିବା ପାଇଁ ଚାହୁଁଛୁ ତାହେଲେ ମୁଁ ତୋ କଥାରେ ରାଜି, ଠିକ ଅଛି, ମତେ ନେଇକି ଚାଲେ। ଆଜ୍ଞା ପୁଅକୁ ନେଇକି ଗଲା, ପୁଅ ମାକୁ ନେଇକି ଗଲା ବୃଦ୍ଧାଶ୍ରମକୁ। ଯିବା ପୂର୍ବରୁ ମା ଟିକେ ପଛକୁ ବୁଲି ତା ଗଢିଥିବା ଘରଟାକୁ ଚାହିଁଲା, ତା ନିଜ ହାତରେ ଗଢିଥିବା ଘରଟାକୁ ଚାହିଁଲା, ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡେଇ ପୁଅ ସାଙ୍ଗରେ ଚାଲିଗଲା। ଯେତେବେଳେ ପୁଅ ଛାଡି ଦେଇକି ଆସିଲା, ଲେଖା ପଢା କରିଦେଲା, ମାକୁ କହିଲା ମା ଲୋ ମୁଁ ଯାଉଛି, ତୁ ଏଇଠି ଥା। ପୁଅର ହାତଟାକୁ ଜାବୁଡିକି ଧରି ପକେଇଲା ମା। କହିଲା ବାପାରେ ଯାଉଛୁ ଯଦି ଯା, କିନ୍ତୁ ଗୋଟିଏ କଥା ମୋର ମନେ ରଖିବୁ। କହିଲେ କଣ ଲୋ ମା? କହିଲେ ବାପାରେ ଠିକ ସମୟରେ ଖାଉଥିବୁ, ଠିକ ସମୟରେ ଶୋଉଥିବୁ, ବାହାରେ ବେଶୀ ବୁଲାବୁଲି କରିବୁନି ବାପା, ଦେହ ତୋର ଖରାପ ହେଇଯିବ। କହିଲେ ମା ମୁଁ ଚାହୁଁଥିଲି ତୁ ମତେ ଆଉ କିଛି କହିବୁ। କହିଲେ ନାଇଁ ରେ ବାପା, ମୋର ଆଉ କିଛି କହିବାର ନାହିଁ, ତୁ ଏଥର ଯା। ଆଜ୍ଞା ପୁଅ ଚାଲିଗଲା। ପୁଅ ଯେତେବେଳେ ଚାଲିଗଲା ଆଜ୍ଞା କିଛି ଦିନ ବିତିଗଲା, କେବଳ ପୁଅ ଖାଇଲା କି ନାହିଁ ଚିନ୍ତା କରୁଥିଲା ମା, ପୁଅ ଭଲରେ ଅଛି କି ନାହିଁ ମା ଚିନ୍ତା କରୁଥିଲା, ଯାହାକୁ ଦେଖିଲା ତାକୁ ପଚାରୁଥିଲା। କିଛି ଦିନ ହେଇଗଲା ଆଜ୍ଞା ମାର ଶେଷ ସମୟ ଆସିଗଲା। ଯେତେବେଳେ ମାର ଶେଷ ସମୟ ଆସିଲା, ସେ ଯୋଉ ବୃଦ୍ଧାଶ୍ରମର ମ୍ୟାନେଜର କର୍ମଚାରୀ କି କହିଲା ଯେ ମୋ ପୁଅକୁ ଟିକେ ଡକାଅ, ମୋ ଶେଷ ସମୟରେ ମୋ ପୁଅକୁ ଟିକେ ଦେଖିବି। କର୍ମଚାରୀ କି ଜଣ କଣ କଲେ ଆଜ୍ଞା, ପୁଅ ପାଖକୁ ଫୋନ କରିଦେଲେ, କହିଲେ ତମ ମାଙ୍କ ଦେହ ପୁରା ସିରିୟସ, ଶେଷ ସମୟ, ତମେ ଆସି ଦେଖିଯାଅ। ଆଜ୍ଞା ପୁଅ କଣ କଲା, ସବୁ କିଛି ଛାଡି ଦେଇ ଧାଇଁ ଧାଇଁକି ଆସିଲା ମାକୁ ଦେଖିବା ପାଇଁ। ମାକୁ ଯେତେବେଳେ ଆସି ଦେଖିଦେଲା ମାର ଶେଷ ସମୟ, ମା ସେତେବେଳେ ପର୍ଯ୍ୟନ୍ତ ପଚାରୁଛି, ମୋ ପୁଅ ଆସିଲା କି ନାହିଁ, ମୋ ପୁଅ ଆସିଲା କି ନାହିଁ। ଯେତେବେଳେ ପୁଅ ଆସି ପହଞ୍ଚିଗଲା, ମା ପାଦ ତଳେ ବସି ପଡ଼ିଲା। କହିଲା, ମା, ବାପାରେ, ତୁ ଆସିଛୁ ବାପା, ଏତେ ଦିନ ପରେ ତୋର ମନେ ପଡ଼ିଲା ଏ ମା କଥା। ତତେ ଆଉ କେତେବେଳେ ଟିକେ ସମୟ ମିଳିଲାନି ମତେ ଦେଖିବାକୁ, ମୋ ଆଖି ଫୁଟିଗଲାଣି। ହେଲା ମା, ମୁଁ ଆସିଛି ମା, କଣ ତୋର ଦରକାର ମତେ କହ, କହ ମା, ଯାହା ତୋର ଦରକାର ମତେ କହ, ମୁଁ ସବୁ ଦେବି ମା, କହ କଣ ତୋର ଦରକାର କହ। କହିଲା, କଣ ଦବୁ ରେ ମତେ? ଏଇଟା ତ ମୋ ଶେଷ ସମୟ, ତୁ ମତେ କଣ ଦବୁ? ମୋର କିଛି ଦରକାର ନାହିଁ, ତୁ ଭଲରେ ଅଛୁ, ମୁଁ ଦେଖିଦେଲି, ଏତିକି ମୋ ପାଇଁ ଯଥେଷ୍ଟ। କହିଲେ, ନାଇଁ ମା, ତୁ ମତେ କହ କଣ ତୋର ଦରକାର କହ ମା। କହିଲା, ଠିକ ଅଛି, ତୁ ଯଦି କିଛି ଦବାକୁ ମତେ ଚାହୁଁଛୁ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ବାପା? କହିଲେ, ହଁ ଲୋ ମା, ତୋ ଆଶୀର୍ବାଦରୁ ମୁଁ ବହୁତ ବଡ ଲୋକ ହେଇଯାଇଛି, ତୁ ଯାହା ମାଗିବୁ ମୁଁ ଦେବି, ମତେ କହ କଣ ତୋର ଦରକାର। କହିଲା, ବାପାରେ, ତୁ ଯୋଉଦିନ ମତେ ଘରେ ଛାଡି ଦେଇଗଲୁ, ତୁ ତ କିଛି ଦେଖିଲୁନୁ, ପଳେଇ ଗଲୁ। ଏ ଘରେ ଗୋଟେ ପଙ୍ଖା ନାହିଁ, ଗୋଟେ ଫ୍ୟାନ ନାହିଁ, ଦେଖୁଛୁ ନା? ଏ ଘରଟାରେ ମୁଁ ପଚି ଗଲିଣି, ଗରମରେ ମୁଁ ସଢି ଗଲିଣି ପୁରା। ଏଇ ଘରକୁ ଗୋଟେ ଫ୍ୟାନ ଦେଇପାରିବୁ? ପୁଅ ହସିଲା, ହେଲା ମା, ଆଉ କିଛି ମୁହୂର୍ତ୍ତ ପରେ ତୁ ମରିଯିବୁ, ତୋର ଏ ଫ୍ୟାନଟା କଣ ହବ? ତୁ କାହିଁକି ଏ ଫ୍ୟାନ କଥା କହୁଛୁ? ହେଲା, ନାଇଁ ରେ ବାପା, ମୁଁ ମୋ ପାଇଁ କହୁନି। କହିଲେ, ଆଉ? କହିଲେ, ଏ ଫ୍ୟାନଟା କେବଳ ମୁଁ ତୋରି ପାଇଁ ମାଗୁଛି ରେ ବାପା। କହିଲେ, ମୋ ପାଇଁ କାହିଁକି ମା? କହିଲେ, କାହିଁକି? ତୁ ଯେତେବେଳେ ବୁଢା ହେଇଯିବୁ, ତୋ ପୁଅ ଯେତେବେଳେ ତତେ ଆଣି ବୃଦ୍ଧାଶ୍ରମରେ ଛାଡିବ, ତୁ ତ ଏସିରେ ବଢୁଛୁ, ଏ ଗରମ କଣ ତୁ ସହିପାରିବୁ? ମୁଁ ଯେମିତି ଗରମଟା ସହିଛି, ତୁ ସେମିତି ସହିପାରିବୁନି ରେ ବାପା। ସେଇଥିପାଇଁ ତୋରି ପାଇଁ ମୁଁ ଫ୍ୟାନଟେ ମାଗୁଛି, ମତେ ଫ୍ୟାନଟେ ଲଗେଇ ଦେ ଘରେ। ତେଣୁ ସେଇଥିପାଇଁ କହିଛନ୍ତି ଆଜ୍ଞା, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅକୁ ଭଲ ପାଉଛି, ପୁଅକୁ ଆଦର କରୁଛି, ତା ଛାତି ଭିତରେ ରଖିଛି। ଏବେ ଆଜ୍ଞା ସୋସିଆଲ ମିଡିଆରେ ଦେଖିଥିବେ, ମାକୁ ପୁଅ, ପୁଅ ମାକୁ ମାରୁଛି। ମାକୁ ଯେତେବେଳେ ପଚାରୁଛନ୍ତି, ପୋଲିସ ଭାଇମାନେ ପଚାରୁଛନ୍ତି, ଆଜ୍ଞା ତମ ପୁଅ ତମକୁ କେମିତି ମାଇଲା? କହିଲା, ଆଉ ମୋ ପୁଅ କାହିଁକି ମତେ ମାରିବ, ତମେ ସବୁ ମିଛ କହୁଛ। କହିଲେ, ମା, ଏ ଯୋଉ କ୍ୟାମେରାରେ ଫଟୋ ଉଠାଇଛି ଇଏ କଣ ମିଛ? କହିଲେ, ସବୁ ମିଛ। ତେଣୁ ଆଜ୍ଞା ସେ ସରଳ ନିଷ୍କପଟ ମାକୁ କେବେ ହଇରାଣ କରିବେନି ଆଜ୍ଞା। ସେ ମାର ନିଶ୍ୱାସରେ, ସେ ମାର ଅଭିଶାପରେ ଏ ଧ୍ୱଂସ ହେଇଯିବ, ଏ ବିଶ୍ୱ ଧ୍ୱଂସ ହେଇଯିବ, ଧ୍ୱଂସ।
ମା ପରି ଆମ ମା ପରି